ଚଳଚଞ୍ଚଳ ଶ୍ରୀକ୍ଷେତ୍ର ରଥଖଳା। ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ। ତୁମ୍ଭ ତିଆରି ପାଇଁ ଫାଶୀ କାଠ ଚିରଟ କରାଯାଉଛି। ପ୍ରଥମ ଦିନରେ ତିନି ରଥ ପାଇଁ ତିନୋଟି ତୁମ୍ବ କରାଯାଇଛି। ରଥଖଳାର ଚତୁଃପାର୍ଶ୍ୱକୁ ଧଳା କପଡ଼ା ଗୁଡ଼ାଯାଇ ରଥ ନିର୍ମାଣ କାମ କରାଯାଉଛି। ପ୍ରାଥମିକ ଭାବରେ ତିନି ରଥ ପାଇଁ 42ଟି ଚକ ଆବଶ୍ୟକ ଥିବାବେଳେ 42ଟି ତୁମ୍ବ ନିର୍ମାଣ କାମ ବିଶ୍ୱକର୍ମା ମହାରଣା ଓ କରତି ସେବାୟତଙ୍କ ଦ୍ୱାରା ଜାରି ରହିଛି।
ଆମେ ପ୍ରତ୍ୟେକ ବର୍ଷ କାର୍ଯ୍ୟ କରିଥାଉ, ସେଇଭଳି ଭାବରେ ଆଜି ରଥ ଖୋଳାରେ ଆମର ପ୍ରଥମ ଦିନ। ପ୍ରଥମ ଦିନରେ ଆମେ ଆସି ରଥର ମୁଖ୍ୟ କାମ ହେଉଛି ଯେହେତୁ ଚକ କାମ, ଚକର ମୁଖ୍ୟ କାମ ହେଉଛି ତୁମ୍ଭ କାମ। ଆଜି ଆମର ଗୋଟିଏ ଗୋଟିଏ ତୁମ୍ଭ କଟା ଚାଲିଛି, ଯେହେତୁ କରତି ସବୁମାନେ ହାତ କରତରେ ତାଙ୍କର କଟା ଚାଲିଛି।
ଆମର କାଠ କାଟିବା ଆମର ପ୍ରଥମ କାମ। ଆଉ ପ୍ରଭୁଙ୍କ ତିନି ରଥ ତିଆରି ହେବ ଆଉ ଅନ୍ୟ କାମ ସବୁ ଅଛି। ଆଉ ପ୍ରଥମ କାମ ହେଲା ତୁମ୍ଭ ନିର୍ମାଣ, ତାପରେ ଆମର ଗୟଳ ନିର୍ମାଣ, ଆଉ ତାପରକୁ ଅନ୍ୟ ସବୁ କାମରେ ସବୁ କାମ ଆମେ କରିଚାଲୁ।
ପ୍ରଥମ ପର୍ଯ୍ୟାୟରେ ରଥ ନିର୍ମାଣରେ 30 ଜଣ ନିୟୋଜିତ ହୋଇଛନ୍ତି। ଆଗକୁ ଏହି ସଂଖ୍ୟା ବଢ଼ିବ। ଅତ୍ୟନ୍ତ ନିଷ୍ଠାର ସହ ଶୁଦ୍ଧପୁତ ଭାବରେ ରଥ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି ସେବାୟତ। ରଥ ଖଳାକୁ ଧଳା କପଡ଼ା ଦ୍ୱାରା ଆବୃତ କରି ରଖାଯାଇଛି। ତୁମ୍ଭରେ ବିନ୍ଧ ଅନୁକୂଳ ସହ ଖୋଦେଇ, ପହି, ଅର ପର୍ଯ୍ୟାୟକ୍ରମେ କରାଯିବ। ସେପଟେ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀଙ୍କୁ ନେଇ ଆସନ୍ତାକାଲି ବସିବ ରଥଯାତ୍ରା ସମନ୍ୱୟ କମିଟି ବୈଠକ। କୋଭିଡ ସ୍ଥିତିକୁ ନେଇ ଭକ୍ତଙ୍କ ଗହଣରେ ରଥଯାତ୍ରା ହେବ କି ନାହିଁ, ସେ ନେଇ ନିଷ୍ପତ୍ତି ନିଆଯିବ। ବୈଠକରେ ରଥ ନିର୍ମାଣ, ରଥ ସାମଗ୍ରୀ, ସ୍ୱାସ୍ଥ୍ୟ ଓ ପରିମଳ ସେବା, ପାନୀୟ ଜଳ ଯୋଗାଣ, ରାସ୍ତାଘାଟ ମରାମତି, ବିଦ୍ୟୁତ୍ ଯୋଗାଣ ସମ୍ପର୍କରେ ଆଲୋଚନା କରାଯିବ।
ଆଜି हमारा ଭୋଇ, ମହାରଣା, ଅନ୍ୟାନ୍ୟ ରଥ ନିର୍ମାଣ କାରିଗର ମାନେ ସେ କାମଟା ଷ୍ଟାର୍ଟ କରିଛନ୍ତି। ଆରମ୍ଭରେ ଆମେ ଆରାଉଣ୍ଡ 30 ଲୋକଙ୍କୁ ନେଇକି କାମ ଷ୍ଟାର୍ଟ କରୁଛୁ, ଯେଉଁଟାକି ଧୀରେ ଧୀରେ ୱାର୍କ ପ୍ରୋଗ୍ରେସ୍ ଅନୁସାରେ ବଢ଼ିବ। ଏଇଟା ଆମର ଇଣ୍ଟରନାଲ ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କର ମିଟିଂ ରହୁଛି, ଯେଉଁଥିରେ କି ସବୁ ଡିପାର୍ଟମେଣ୍ଟ ଯେମିତି ପୁଲିସ और PHD, ambulance, municipality ସମସ୍ତେ ଆସିବେ। ଆମେ ସମସ୍ତଙ୍କ ସାଙ୍ଗରେ ଡିସ୍କସନ୍ କରିବୁ କି ରଥଯାତ୍ରାରେ କ'ଣ କ'ଣ ସେମାନେ ଯେଉଁ ଆକ୍ସନ୍ ପ୍ଲାନ୍ ରେଡ଼ି କରିଛନ୍ତି, ତା ଉପରେ ଡିସ୍କସନ୍ କରାଯିବ।
ରଥ ସଂହିତା ଓ ଶିଳ୍ପଶାସ୍ତ୍ର ମୁତାବକ ରଥ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଧାର୍ଯ୍ୟ ସମୟ ମଧ୍ୟରେ ରଥ କାମ ସାରିବାକୁ ଲକ୍ଷ୍ୟ ରହିଛି। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।